ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ମୋର ଆଜିର ଟିପ୍ସ। ଆଜିକାଲିର ବ୍ୟସ୍ତତା ଭିତରେ ସମସ୍ତେ ଟିକେ ସ୍ମାର୍ଟଲି କୁକିଂ କରିବାକୁ ଚାହୁଁଛନ୍ତି। ଅଣ୍ଡା ସିଝିଲା ପରେ ତାକୁ ଗରମ ଗରମ ମୁଁ କେମିତି ଛଡ଼ଉଛି ଦେଖନ୍ତୁ। ଏବେ ଅଣ୍ଡାଟି ବହୁତ ତାତିଛି, ତେଣୁ ଢାଙ୍କୁଣୀ ଲଗା ଗୋଟେ ପାତ୍ରରେ ମୁଁ କିଛି ପାଣି ଦେଇଛି ଆଉ ସେ ଅଣ୍ଡାକୁ ମଧ୍ୟ ଦେଇ ନେଉଛି। ଏବେ ସେ ଟିଫିନକୁ ମୁଁ ଟିକେ ଜୋରସୋରରେ ଏପଟ ସେପଟ କରିନେବି। ଛୋଟ ପିଲାମାନେ ବି ମଧ୍ୟ ଏ ପ୍ରୋସେସକୁ ଆରାମସେ କରିପାରିବେ। ଏବେ ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି। ଯଦି ଆପଣ ସକାଳେ ତରକାରୀ କରିବେ, ରାତିରେ କାବୁଲି ସୋଲା ହେଉ କି ମଟର ହେଉ ବତୁରେଇବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ଦେଖନ୍ତୁ ରୋଷେଇ କରିବାର ଅଧଘଣ୍ଟେ ପୂର୍ବରୁ କେମିତି ମୁଁ କାବୁଲି ସୋଲାକୁ ବତୁରଉଛି। ଗୋଟେ ହଟକେସ୍ରେ କିଛି ଏମିତି କାବୁଲି ସୋଲାକୁ ନେଇ ନେବା। ତାପରେ ମୁଁ ଏଇଠି ପାଣିକୁ ଟିକେ ଗରମ କରିନେଇଥିଲି, ତାକୁ ମୁଁ ଦେଇନେଲି। ଏବେ ୟାକୁ କଭର୍ କରିନେବା ଆଉ ଠିକ୍ ଅଧଘଣ୍ଟେ ପରେ ଦେଖିବା। ମନେ ରଖନ୍ତୁ, ଏମିତି କୁଇକଲି ଦରକାର ହେଉଥିଲେ ତାକୁ ଆମେ ହଟକେସ୍ରେ ହିଁ ବତୁରେଇବା। ଦେଖିବେ, ଏ ପ୍ରୋସେସଟି ବହୁତ ବଢ଼ିଆ କାମ କରିବ। ଚାଲନ୍ତୁ, ଏବେ 25ରୁ 30 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ବତୁରି ଯାଇଛି। ତେଣୁ ଆଉ ଏବେ ଟେନସନ୍ ନାହିଁ। ଆପଣ ଯଦି ବି ବତୁରେଇ ନଥିବେ, ରୋଷେଇର ଠିକ୍ 25ରୁ 30 ମିନିଟ୍ ଭିତରେ ବତୁରେଇ ନେବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଠି ବତୁରି ଯାଇଛି। ଚାଲନ୍ତୁ, ଏଠି କାବୁଲି ସୋଲାକୁ ସିଝେଇ ନେବା। ପୁରା ପରଫେକ୍ଟ ସିଝି ମଧ୍ୟ ଯାଇଛି। ଏ ଟିପ୍ସକୁ ନିହାତି ଫଲୋ କରନ୍ତୁ। ଅଣ୍ଡା ଉପରେ ଏମିତି ଟିକେ ଲୁଣ ଲଗେଇ ତାକୁ ଟିକେ ଗ୍ୟାସରେ ପୋଡ଼ିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଆମେ ଦେଖିବା କମ୍ ସମୟ ମଧ୍ୟରେ ଆମେ କେମିତି ବହୁତ ଗୁଡ଼ିଏ ରୁଟି ବେଲି ପାରିବା। ଏଇଠି ଦେଖନ୍ତୁ, ଅରୁଆ ଚାଉଳର ଚୁନା। ମୁଁ ଏଇଠି ରୁଟି ବେଲିବା ପାଇଁ ଅଟା ପରିବର୍ତ୍ତେ ଚାଉଳ ଚୁନା ଗୁଣ୍ଡକୁ ନେଇଛି। ଆପଣ ଯଦି ଉପବାସ କରୁଛନ୍ତି, ଚାଉଳ ଜିନିଷ ନ ଖାଉଛନ୍ତି, ତେବେ ସେହି ଦିନ ଗୁଡ଼ିକରେ ଆପଣ ଏ ଚୁନାକୁ ସ୍କିପ୍ କରିପାରିବେ ଆଉ ତା ପରିବର୍ତ୍ତେ ଅଟା ଗୁଣ୍ଡକୁ ୟୁଜ୍ କରିପାରିବେ। ନହେଲେ ଏମିତି ନର୍ମାଲ୍ ଡେରେ ଆପଣ ଏଇ ଚୁନା ଗୁଣ୍ଡରେ ରୁଟିକୁ ବେଲନ୍ତୁ, ଦେଖିବେ କେତେ କୁଇକଲି ହେଉଛି ରୁଟି। ଦେଖନ୍ତୁ, ଏଠି ବହୁତ କମ୍ ସମୟରେ ରୁଟି ଗୁଡ଼ିକ କେମିତି ବେଲି ହେଇଯାଉଛି ଆଉ ରୁଟି ଚକି ଉପରେ ରୁଟି ବେଲିଲା ବେଳେ ରୁଟି ତଳେ ଲାଗି ମଧ୍ୟ ଯାଉନାହିଁ। ଏ ଟିପ୍ସକୁ ଆପଣ ନିହାତି ଫଲୋ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଥିଲା ଏ ଟିପ୍ସ। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।